ଭୋଗଟାକୁ ଏଲିନା ମ୍ୟାଡ଼ାମକୁ କରିବାକୁ ପଡ଼ିଛି। ଯଦି ନାଇଁ, ଆକ୍ଚୁଆଲି ଏଇଟା ଅଭିଯୋଗ ଆମେ କହିପାରିବାନି। ଆଉ ଯେଉଁ ବଲେ ବଲେ ଢାବାର ଯେଉଁଟା ଅଭିଯୋଗ ନୁହେଁ, ଆକ୍ଚୁଆଲି ଆମେ ଗୋଟେ ସେ ଯେଉଁ ଯାଜପୁରର ଯେଉଁ ବଲେ ବଲେ ଢାବା କଥା ଯଦି ଆପଣ କହିବେ, କିଛି ଦିନ ଧରି ଆପଣ ଦେଖିବେ କୌଣସି ପ୍ରକାର ତା ଦେହରେ କୌଣସି ବାସ୍ତବତା ନଥାଇ ଗୋଟେ ବିଭ୍ରାନ୍ତିକର ନ୍ୟୁଜ୍ ଗୋଟେ ପରିବେଷଣ କରାଯାଉଛି ଏବଂ ଗୋଟେ ଡିଫାମେଟୋରି ଭଳି ତାଙ୍କ ଲାଙ୍ଗୁଏଜରେ ତାଙ୍କ ନାଁରେ କୁହାଯାଉଛି। ଏବଂ ଯେଉଁଟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଢାବା ସାଙ୍ଗରେ ଏଲିନା ମ୍ୟାଡ଼ାମଙ୍କର କୌଣସି ଲିଙ୍କ ନାହିଁ। ସେ ଢାବାର ଲିଜ୍ ୟାଙ୍କ ନାଁରେ ନାହିଁ, ସେ ଢାବାକୁ ଇଏ ଦିନେ ଯାଆନ୍ତି ନାହିଁ, କୌଣସି ପ୍ରକାର ଏଭିଡେନ୍ସ ମଧ୍ୟ ୟାଙ୍କ ବିରୁଦ୍ଧରେ ନାହିଁ ଯଦି ଆପଣ କହିବେ। ତେଣୁ କୌଣସି ଜିନିଷ ନଥାଇ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଗଣମାଧ୍ୟମରେ ବଦନାମ କରାଯାଉଛି, ତାକୁ ନେଇ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଆଜି ଗୋଟେ ପ୍ରେୟାର କରିଛୁ ଏବଂ ଡିଜିଙ୍କୁ ତା ଦେହରେ ପାର୍ଟି ମଧ୍ୟ କରାଯାଇଛି ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆଲିଗେସନଟା ହେଉଛି, ତାକୁ ଯେମିତି ପ୍ରପର୍ ଇନଭେଷ୍ଟିଗେସନ୍ କରିବା କଥା, ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ଆମର କୌଣସି ସମ୍ପୃକ୍ତି ନଥାଇ ଯେଉଁପରି ଭାବରେ ଗଣମାଧ୍ୟମରେ ଆମର ଚରିତ୍ର ସଂହାର କରାଯାଉଛି ଏବଂ ଯେଉଁପରି ଭାବରେ ଆମକୁ ଦେଖାଯାଉଛି, ଯେଉଁ ଯଦି କୁହାଯିବ, ସେଇ ତାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଏ ଯେଉଁ ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଏ ଯେଉଁ ଏମାନଙ୍କୁ ଡାଇରେକ୍ସନ୍ ଦିଆଯାଉ ଯେ ଏଗୁଡ଼ାକ ଯେଉଁ ଭିଡ଼ିଓ ଗୁଡ଼ିକ ଆମ ନାଁରେ ସବୁ ବିଭ୍ରାନ୍ତିକର ମତ ଦେଇକରି ବିଭ୍ରାନ୍ତିକର ଖବର ପ୍ରସାରଣ କରାଯାଇଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ଡିଲିଟ୍ କରାଯାଉ ବୋଲି ଆମେ ଅନରେବୁଲ୍ ହାଇକୋର୍ଟରେ ଆଜି ଗୋଟେ ରିଟ୍ଟେ ଫାଇଲ୍ କରିଛୁ। ଶୁଣନ୍ତୁ, କହିବା ଆଉ କରିବା ଏଇଟା ହେଉଛି ଆକାଶ ପାତାଳ ଡିଫରେନ୍ସ। ଯେହେତୁ ସେ ଜଣେ ବିଜେଡ଼ିର ଆଗଧାଡ଼ିର ନେତା, ବର୍ତ୍ତମାନ ବିଜେଡ଼ି ସରକାର ଆଉ ମାନେ ଆମ ଷ୍ଟେଟ୍ରେ ନାହିଁ, ମାନେ ବର୍ତ୍ତମାନ ବିଜେଡ଼ିର ସରକାରଟା ନଷ୍ଟ ହୋଇଯାଇଛି ଏବଂ ଦୀର୍ଘ 25 ବର୍ଷ କାଳ ଯେହେତୁ ଏମାନେ ଶାସନ ଗାଦିରେ ଥିଲେ, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ଲୋକଙ୍କର ଗୋଟେ ଆକ୍ରୋଶର ସେମାନେ ଶିକାର ହେଉଛନ୍ତି ଏବଂ ଯାହାର ମାନେ ଯେଉଁ ଭୋଗଟାକୁ ଏଲିନା ମ୍ୟାଡ଼ାମକୁ କରିବାକୁ ପଡ଼ିଛି ଯଦି କହିବେ। କାହିଁକି ନା ଆପଣ ଏଗ୍ରିମେଣ୍ଟଟାକୁ ଦେଖନ୍ତୁ, ଏତେ ଜିନିଷ ଏତେ ପ୍ରକାର ଭାବରେ କିଛି ଗଣମାଧ୍ୟମ ପର୍ଟିକୁଲାର ତାଙ୍କ ବିରୁଦ୍ଧରେ କହୁଛନ୍ତି, ଦେଖାଉଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଦେଖାଇ ପାରୁଛନ୍ତି ଗୋଟେ? ଆଚ୍ଛା, ଏଲିନା ମ୍ୟାଡ଼ାମ ସେଠିକି ସେ ଯେଉଁ ଢାବାକୁ, ମାନେ ସେ ଢାବା ତ ଚଲେଇବା ତ ଦୂର କଥା, ସେ ଢାବାକୁ ସେ ତାଙ୍କର ଆମର ପ୍ରେୟାର ହେଉଛି ଯେ ଗୋଟିଏ ଥର ମଧ୍ୟ ଯଦି ସେ ଢାବାକୁ ସେ ଯାଇଛନ୍ତି, ତାର ଏଭିଡେନ୍ସଟା ଦେଖାନ୍ତୁ। କେଉଁଠି ଗୋଟେ ସିସିଟିଭି ଫୁଟେଜ୍ ହେଉ କିମ୍ବା ଭିଡ଼ିଓ ଫୁଟେଜ୍ ହେଉ କିମ୍ବା କୌଣସି ତ ଗୋଟେ କେଉଁଠି ଥିବ ସେ ଲୋକଟି ସେଠିକି ଯାଇଛି ବୋଲି। ଆଟଲିଷ୍ଟ ସେ ଢାବାକୁ ମଧ୍ୟ ସେ ଦିନକୁ କୌଣସି ଦିନ ଯାଇନାହାନ୍ତି। ଗୋଟେ ଅଯଥାରେ ଶୁଣନ୍ତୁ, କୌଣସି ପ୍ରକାର ଏଭିଡେନ୍ସ ନଥାଇକି ଗଣମାଧ୍ୟମରେ ଜଣଙ୍କର ଚରିତ୍ର ସଂହାର କରିବା, ଗଣମାଧ୍ୟମରେ ଜଣଙ୍କୁ ବଦନାମ କରିବା ଅଧିକାର କାହାର ବି ନାହିଁ, ସେ ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ, ଯିଏ ବି ହେଇଥାଉ। ତେଣୁ କେଉଁଠି ନା କେଉଁଠି ଯେତେବେଳେ କୌଣସି ସମ୍ପୃକ୍ତି ନଥାଇ ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ଦ୍ୱାରା ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି। ସିଏ ମହିଳା ବୋଲି ସମସ୍ତେ, ଆମେ ସମସ୍ତେ ଜଣେ ମହିଳା, ପୁରୁଷ ହେଲେ କ'ଣ ତାଙ୍କର ଇଜ୍ଜତ ନାହିଁ? ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ, କୌଣସି ଲୋକର ୱିଦାଉଟ୍ ଏନି ଏଭିଡେନ୍ସରେ, ୱିଦାଉଟ୍ କୌଣସି ପ୍ରକାର ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ହେଉ, କୌଣସି ପ୍ରକାର ଗୋଟେ କାଗଜପତ୍ରର ଏଭିଡେନ୍ସ ହେଉ, କିଛି ନଥାଇ ଜଣେ ବିଜେଡ଼ି ନେତ୍ରୀ, ଆମେ ବର୍ତ୍ତମାନ ତାଙ୍କୁ ବଦନାମ କରିବା, ଆମେ ଗୋଟେ ଶପଥ କରିଦେବା, ଗୋଟେ ବଦନାମ କରିବା, ଏଇଟା ହେଉଛି ଆକ୍ଚୁଆଲି ବାସ୍ତବିକ ବଡ଼ ଚିନ୍ତାର କାରଣ। କେଉଁଠି ଯଦି କିଛି ଅଛି, ମନେକର ତାଙ୍କ ନାଁରେ ସେ ଢାବାଟା ଅଛି, ତାକୁ ଦେଖାନ୍ତୁ ତାଙ୍କ ନାଁରେ କ'ଣ ଢାବାଟା ଅଛି ବୋଲି। ଏଗ୍ରିମେଣ୍ଟ ତ ଅଲଗା ଲୋକଙ୍କ ନାଁରେ ଅଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅନେକ ଗଣମାଧ୍ୟମରେ କୁହାଯାଉଛି ଏ ସିଏ ଗୋଟେ ବାହାର ଲୋକ ଧର୍ମଶାଳାରେ ଆସିକି ଢାବା ନିଲାମ ନେଇଗଲେ। ଆରେ, ସିଏ ହେଉଛି ଧର୍ମଶାଳାର ଝିଅ, ଧର୍ମଶାଳାରେ ତାଙ୍କର ଗାଁ ସେଠି। ଅଯଥାରେ ଖାଲି ଗୋଟେ କିଛି କୌଣସି ପ୍ରକାର ତଥ୍ୟ ନ ଜାଣି ଅନେକ ଜିନିଷକୁ ଯେଉଁ ମାନେ ନିଜକୁ ଅତିରଞ୍ଜିତ କରିକି ଯେଉଁ ମିଡ଼ିଆରେ ବଖାଣିବା, ଯେଉଁଟାକୁ ଅନରେବୁଲ୍ ଆପେକ୍ସ କୋର୍ଟ ବାରମ୍ବାର ଆ ଉପରେ ଟିପ୍ପଣୀ ଦେଇଛନ୍ତି ଯେ ମିଡ଼ିଆ ଟ୍ରାଏଲ୍ ନ କରାଯାଉ। ଯଦି ଯେଉଁମାନେ ମଧ୍ୟ ଏଇଭଳି ଭାବରେ କୌଣସି ପ୍ରକାର ତଥ୍ୟ ନଥାଇ ଜଣକୁ ବଦନାମ କରୁଛନ୍ତି, ଆଚ୍ଛା, ଯଦି ତାଙ୍କ ଘରର ଯଦି କୌଣସି ବ୍ୟକ୍ତିଙ୍କୁ ବଦନାମ କରାଯିବ, ତାହେଲେ ତାଙ୍କୁ କେମିତି କେତେ କଷ୍ଟ ହେବ? ତାଙ୍କ ଘର ଝିଅ ହୋଇଥାଉ, ତାଙ୍କ ଘର ବୋହୂ ହେଇଥାଉ, ତାଙ୍କ ଘର ଭାଇ ହେଇଥାଉ, ତାଙ୍କ ଘର ଜୋଇଁଟା ହେଇଥାଉ, ଯିଏ ବି ହେଇଥାଉ, ତାଙ୍କ ନିଜ ପରିବାରର ଯଦି ଏଭଳି ଭାବରେ ଜଣକୁ ବଦନାମ କରାଯିବ, କିଭଳି ଲାଗିବ? ଆଉ ଯଦି କିଛି ତଥ୍ୟ ଅଛି, ତାହେଲେ ଗଣମାଧ୍ୟମରେ ତଥ୍ୟ ଉପସ୍ଥାପନ କରନ୍ତୁ। ସବୁ ଜିନିଷ ସେ ଯାହା କହିଲେ ଆମେ ସେଥିପାଇଁ ଆମର କ୍ଲାଏଣ୍ଟ ଶୁଣିବାକୁ ପ୍ରସ୍ତୁତ ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।